ଆଜି ଅବପାତର ରୂପ ନେଇପାରେ ଲଘୁଚାପ। କାଲିଠୁ ବର୍ଷୁଛି, ଆଜି ଆହୁରି ଭୀଷଣ ବର୍ଷା ଆଶଙ୍କା। କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ। ଅରେଞ୍ଜ ଆଲର୍ଟରେ 11 ଜିଲ୍ଲା। ଜଳାର୍ଣ୍ଣବ ବାରିପଦା ସହର, ଦବିଲା ରେଳ ଧାରଣା। ଜଳେଶ୍ୱରରେ କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ। ଆଜି 5 ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ଲଗାଣ ବର୍ଷା ପରେ ଭୟଙ୍କର ହେଉଛି ନଈ, ବଢ଼ୁଛି ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବ୍ରାହ୍ମଣୀ ଏବଂ ଜଳକା ମଧ୍ୟ ବିପଦ ସଂକେତ ଟପି ପ୍ରବାହିତ। ତଳିଆ ଅଞ୍ଚଳ ଜଳମଗ୍ନ, ଭୟରେ ଲୋକେ। ସେପଟେ ଖୋଲିଲା ହୀରାକୁଦର ଆଉ 5ଟି ଗେଟ୍। 7ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ବିହାର ଲଖିସରାଇରେ ଦଳାଚକଟା। ଅଶୋକ ଧାମ ମନ୍ଦିରରେ ବିଦ୍ୟୁତ ତାର ଛିଣ୍ଡିବା ପରେ ଆତଙ୍କରେ ଦୌଡ଼ିଲେ ଲୋକେ। ଗହଳି ଯୋଗୁଁ ଦଳାଚକଟା ସ୍ଥିତି, 7 ଜଣଙ୍କ ମୃତ୍ୟୁ। ଶ୍ରାବଣ ସୋମବାରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ଆଜି ଘୋଷଣା ହୋଇପାରେ ବିଜେପିର ନୂଆ ଜାତୀୟ ଟିମ୍। ସଂଗଠନରେ ବଡ଼ ଧରଣର ଅଦଳ ବଦଳ ସମ୍ଭାବନା। ଅନେକ ନୂଆ ଚେହେରାଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବଦଳି ପାରନ୍ତି ଜାତୀୟ ଉପସଭାପତି, ସାଧାରଣ ସମ୍ପାଦକ, ମୁଖପାତ୍ର। ଫୋକସ୍ରେ ଆଗାମୀ ରାଜ୍ୟ ନିର୍ବାଚନ ଏବଂ 2029 ଲୋକସଭା ନିର୍ବାଚନ। ପିଶାଚୀ ସାଜିଲା ମା, ପୋକମରା ଔଷଧ ଦେଇ ଦୁଇ ଛୁଆଙ୍କୁ ହତ୍ୟା, ନିଜେ ଗୁରୁତର। ପୁରୀ ସମଙ୍କରା ଗାଁରେ ଅଭାବନୀୟ ଘଟଣା। ଏପଟେ ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍, କାଉଡ଼ିଆଙ୍କୁ ଧକ୍କା ଦେଇ କାର୍ ଫେରାର, 4 ଆହତ ମେଡିକାଲରେ ଭର୍ତ୍ତି। ଏବଂ ପୁଣି ପ୍ରଶ୍ନ ଘେରରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ପ୍ରଶ୍ନପତ୍ରରେ ମାଳ ମାଳ ତ୍ରୁଟି, ଆଉ ଥରେ ହେବ ୟୁଜିସି ନେଟ୍। ଇଂରାଜୀ, କମର୍ସ ଏବଂ ସୋସିଓଲୋଜି ବିଷୟରେ ପୁନଃ ପରୀକ୍ଷା କରିବ ଏନ୍ଟିଏ। ଜୁନରେ ହୋଇଥିଲା ଏକ୍ଜାମ।